ରାଉରକେଲାରେ ଛାତ୍ରଙ୍କୁ ରୋଷେୟାଙ୍କ ମାଡ଼ ଅଭିଯୋଗ। ରାଉରକେଲା ଉଦିତନଗର ହାଇସ୍କୁଲ ଛାତ୍ରାବାସରେ 5 ଜଣ ଛାତ୍ରଙ୍କୁ ରୋଷେୟା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରମାନେ ମୋବାଇଲରେ ଗେମ୍ ଖେଳୁଥିବାରୁ ରୋଷେୟା ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଉଦିତନଗର ଥାନାରେ ରୋଷେୟା ନାଁରେ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଶିକ୍ଷକମାନେ ପିଲାମାନଙ୍କୁ ଗାଇଡ୍ କରିପାରିବେ ବା ତାଙ୍କୁ ଆକଟ କରିପାରିବେ ବା ଶାସନ କରିପାରିବେ କି ଇଭିନ୍ if ଦରକାର ପଡ଼ିଲେ ଶାସନ କରିବା ପାଇଁ ମାଡ଼ ବି ମାରିପାରିବେ, କିନ୍ତୁ ରୋଷେୟା ମାଡ଼ ମାରିବା ପ୍ରଥମ ଘଟଣା। ପିଲାମାନେ ମୋବାଇଲରେ ଗେମ୍ ଖେଳୁଥିବାରୁ ରୋଷେୟା କାହିଁକି ମାଡ଼ ମାରିଲା? କ'ଣ ଘଟଣାର ସତ୍ୟାସତ୍ୟ ରହିଛି ସତ୍ୟାନନ୍ଦ?
ନୀଳିମା, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ଯାହା ବର୍ତ୍ତମାନ ଆମ ପାଖକୁ ରିପୋର୍ଟ ଆସିଛି ଏବଂ ଆମର ତଦନ୍ତ ଯାହା କହୁଛି, ସେ ମୋବାଇଲ ଘଟଣାକୁ ନେଇକି ପିଲାଙ୍କୁ ମାଡ଼ ହେଇଛି ଏବଂ ରେଗୁଲାର ଏ ମାଡ଼ପିଟ, ରେଗୁଲାର ସେ ରୋଷେଇଆ ମାଡ଼ ମାରେ ପିଲାଙ୍କୁ ଜଣାପଡୁଛି। କାହିଁକିନା ବହୁତ ଦିନ ପୂର୍ବରୁ ଏ ମାଡ଼ ମାରି ଚାଲିଛନ୍ତି ଆଉ ଛାତ୍ରମାନେ ଶୋଉଛନ୍ତି। ଯେତେବେଳେ ଆଜି ସହି ନ ପାରିଲେ, ଜଣେ ଛାତ୍ର ସେଠୁ ପଳେଇକି ଅଭିଭାବକ କହିଲା ପରେ, ସେ ଅଭିଭାବକ ମାନେ ଆସିଲା ପରେ ଜଣାପଡ଼ିଲା ଯେ ଜଣେ ଛାତ୍ର ଆର ରୋଷ ଶିକାର ହେଇନି, ସମୁଦାୟ 5 ଜଣ ଛାତ୍ର ରୋଷ ଶିକାର ହେଇଛନ୍ତି, ଯାହା ମଧ୍ୟରୁ 3 ଜଣ ଆହତ ହେଇଛନ୍ତି ଏବଂ ଅନ୍ୟ 2 ଜଣଙ୍କୁ ମଧ୍ୟ ସେ ମାଡ଼ ମାରିଛି। ଆଉ 3 ଜଣ ଆହତକୁ ବର୍ତ୍ତମାନ ମେଡିକାଲ ପଠାଯାଇଛି। ଆଉ ଏ ବାବଦରେ ଉଦିତନଗର ଥାନାରେ ଗୋଟେ ଏଫଆଇଆର ଦିଆଯାଇଛି। ତା ଛଡା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ମଧ୍ୟ ଫେରାଦ କରିଛନ୍ତି, ଗାର୍ଡିଆନ ମାନେ ଫେରାଦ ଦେଇଛନ୍ତି ଯେ ଜଣେ ରୋଷେଇଆ ଭଳିଆ ଲୋକ କେମିତି ସାହସ କଲା ଛାତ୍ରମାନଙ୍କୁ ମାରପିଟ କରିବାକୁ।
ଆଗରୁ ଯାହା ଆପଣ କହୁଛନ୍ତି ସତ୍ୟାନନ୍ଦ, ଏଇଟା ଆଜିର ନୂଆ ଘଟଣା ନୁହେଁ, ଏଭଳି ଘଟଣା ବହୁ ଆଗରୁ ଚାଲିଲାଣି। ପ୍ରଧାନ ଶିକ୍ଷକ ବା ସ୍କୁଲ କର୍ତ୍ତୃପକ୍ଷ ଏ ଘଟଣା ସମ୍ପର୍କରେ କ'ଣ ଅବଗତ ନଥିଲେ କି, ନା ତାଙ୍କ ଜାଣତରେ ଏସବୁ ଜିନିଷ ଚାଲୁଥିଲା?
ହଁ ନୀଳିମା, ଏ ବାବଦରେ ଆମେ ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ପ୍ରଧାନଙ୍କୁ ପଚାରିଥିଲୁ। ତା ଛଡା ଯୋଉ ହଷ୍ଟେଲ ଇନଚାର୍ଜ ଅଛି ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲୁ। ଶକୁନ୍ତଳା ପ୍ରଧାନ କହିଲେ ଏଇଟା ମୋ ନଲେଜକୁ ଆସୁନଥିଲା, ମୁଁ ତଦନ୍ତ କରୁଛି। ତେବେ ହଷ୍ଟେଲ ଇନଚାର୍ଜ ସିଏ କିପରି ଜାଣି ନ ପାରିଲେ ଯେ ପିଲାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି? ଏବଂ ଗୋଟେ ପିଲା ହଷ୍ଟେଲ ଛାଡିକି ପଳେଇଲା ପରେ ମଧ୍ୟ ସେମାନେ ଜାଣିପାରିଲେନି ଯେ ହଷ୍ଟେଲ ଜଣେ ପିଲା ପଳେଇ ଯାଇଛି, ଘରେ ଯାଇ କହିଲାଣି, ସେମାନେ କେମିତି ଜାଣି ନ ପାରିଲେ? ସେଟା ମଧ୍ୟ ହଷ୍ଟେଲର ଯୋଉ ସେଫ୍ଟି ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମୋଟ ଉପରେ ବର୍ତ୍ତମାନ ଯାହା ଜାଣିଛି, IT ଦ୍ୱାରା ପରିଚାଳିତ ଯୋଉ ହଷ୍ଟେଲ, ଯୋଉ ଆଇଟିଡି ଅଛି, ଆଦିବାସୀ ସମନ୍ୱୟ ବିକାଶ ପରିଷଦ, ତାର ଦ୍ୱାରା ହଷ୍ଟେଲ ପରିଚାଳିତ ଏବଂ ପିଲାମାନଙ୍କୁ ସେଠି ଭଲ ଖାଇବା ପିଇବା ଦେଇକି ରଖିବା କଥା। କିନ୍ତୁ ଆଗରୁ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି ଯେ ତାକୁ ଭଲ ଖାଇବାକୁ ଦିଆହଉନି ଏବଂ ତାକୁ ଅତ୍ୟାଚାର କରାଯାଉଛି। ଆଜି ଏଇଟା ପଦାକୁ ଆସିଲା, ଏ ରୋଷେଇଆ ମାଡ଼ ମାରିଛି। ଆଉ ହଷ୍ଟେଲର ଯିଏ ଇନଚାର୍ଜ ସେ କହୁଛନ୍ତି ଏ ବାବଦରେ ମୁଁ ଜାଣିନି।
ଆଇଟିଡିଏ କର୍ତ୍ତୃପକ୍ଷ ବର୍ତ୍ତମାନ ଏ ସମ୍ପର୍କରେ ଅବଗତ ହେଲେଣି କି? ଜାଣିବା ପରେ ଘଟଣାସ୍ଥଳକୁ ଆସିଲେଣି କି?
ହଁ ନୀଳିମା, ଆମେ ଏ ବାବଦରେ ଆଇଟିଡିରେ ଯୋଉ ଅଛନ୍ତି ପିଏ ଆଇଟିଡିଏ, ତାଙ୍କର ମତାମତ ନେବାକୁ ଯାଇଥିଲୁ, କିନ୍ତୁ ସେ ବର୍ତ୍ତମାନ ଆମେ ଆଭେଲେବୁଲ ହେଲେନି, ଲଞ୍ଚ ଆୱାରରେ ଘରକୁ ଯାଇଥିବା ସୂଚନା ପାଇଲୁ। ତେବେ ପ୍ରଧାନ ଶିକ୍ଷକଙ୍କ ମତାମତ ଆମେ ନେଇଛୁ, ସେ ବାବଦରେ ତଦନ୍ତ କରୁଛନ୍ତି, ପୋଲିସ ମଧ୍ୟ ତଦନ୍ତ କରୁଛି। ଆଉ child welfare committee, Sundargarh child welfare committee ଯିଏ ଅଛି, ତାଙ୍କର ଗୋଟେ ଟିମ୍ ମଧ୍ୟ ଆସିବାର ସମ୍ଭାବନା ରହିଛି, କାହିଁକିନା ଏଠି ମ୍ୟାକ୍ସିମମ୍ ଆଦିବାସୀ ଛାତ୍ରମାନେ ଏଠି ପାଠ ପଢନ୍ତି, ହଷ୍ଟେଲରେ ରହନ୍ତି, ତେଣୁ ସେମାନଙ୍କୁ
ଅଭିଭାବକ ଥାନାରେ ଫେରାଦ ହେବା ପରେ, ଅଭିଯୋଗ କରିବା ପରେ ସମ୍ପୃକ୍ତ ରୋଷେଇଆ ବର୍ତ୍ତମାନ କୋଉଠି ସତ୍ୟାନନ୍ଦ?
ନୀଳିମା, ସେ ରୋଷେଇଆ ଫେରାର ହେଇଯାଇଛି, ବର୍ତ୍ତମାନ ତାର ଦେଖା ନାହିଁ, ଫେରାର ହେଇଯାଇଛି। ତେବେ ଯାହା ବର୍ତ୍ତମାନ ତଦନ୍ତ ଜଣାପଡୁଛି, କୌଣସି ମୋବାଇଲ ସେ ଯୋଉ ପିଲା ରଖିଥିଲା, ସେ ମୋବାଇଲ କି ସିଏ ତାକୁ ମାଗିଲା, ଏ ଦେଲାନି। ତାପରେ ଅଭିଯୋଗ
ଯାହାଫଳରେ କି ରୋଷେଇଆ ଛାତ୍ରମାନଙ୍କୁ ମାଡ଼ ମାରିଛି ଏବଂ 3 ଗୁରୁତର ଛାତ୍ରଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ରାଉରକେଲାରେ। ରୋଷେଇଆ ଛାତ୍ରମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରାଉରକେଲା ଉଦିତନଗର ହାଇସ୍କୁଲ ଛାତ୍ରାବାସର ଏମାନେ ହେଉଛନ୍ତି ଛାତ୍ର। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ରହିଥିଲେ ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି।